ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଆଜିର ଭିଡିଓ ଭାରତର ସୁରକ୍ଷା ଇତିହାସର ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଉପରେ। ଭାରତ ଏବେ ଏମିତି ଗୋଟିଏ ଯୁଦ୍ଧ ବିମାନ ତିଆରି କରୁଛି, ଯାହାକୁ ନେଇ ପାକିସ୍ତାନ ଚିନ୍ତିତ, ଚୀନ ସତର୍କ ଏବଂ ପଶ୍ଚିମ ଦେଶମାନେ ମଧ୍ୟ ଗୁରୁତ୍ୱ ସହ ନଜର ରଖୁଛନ୍ତି। ସେହି ବିମାନର ନାଁ AMCA, ଅର୍ଥାତ୍ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ। ଏହା କେବଳ ଗୋଟିଏ ଯୁଦ୍ଧ ବିମାନ ନୁହେଁ, ଏହା ଭାରତର ସ୍ୱାଭିମାନ, ସ୍ୱଦେଶୀ ସାମରିକ ଶକ୍ତିର ପ୍ରତୀକ ଏବଂ ଭବିଷ୍ୟତର ଆକାଶ ଯୁଦ୍ଧର ଭାରତୀୟ ଅସ୍ତ୍ର। ସମ୍ପ୍ରତି ଆସିଥିବା ଖବର ଅନୁଯାୟୀ AMCA ପ୍ରୋଜେକ୍ଟରେ ଭାରତ ଏକ ବଡ଼ ପ୍ରଯୁକ୍ତିଗତ ସଫଳତା ହାସଲ କରିଛି। ବିଶେଷ କରି ଷ୍ଟେଲ୍ଥ ବିମାନର ସବୁଠୁ କଠିନ ସମସ୍ୟା ଇଞ୍ଜିନ୍ ଇନଟେକ୍ ଏୟାର ଫ୍ଲୋକୁ ନେଇ। ଦର୍ଶକ ବନ୍ଧୁ, ସାଧାରଣ ଭାଷାରେ କହିଲେ AMCA ହେଉଛି ଭାରତର ପ୍ରଥମ ସ୍ୱଦେଶୀ fifth generation stealth fighter jet। ଅର୍ଥାତ୍ ଏହା ସେହି ପ୍ରକାର ଯୁଦ୍ଧ ବିମାନ ଯାହା ରାଡାରରେ ସହଜରେ ଧରା ପଡ଼ିବନି, ଶତ୍ରୁ ଅଞ୍ଚଳକୁ ଚୁପଚାପ ପ୍ରବେଶ କରିପାରିବ ଏବଂ ଟାର୍ଗେଟକୁ ଧ୍ୱଂସ କରି ଫେରିଆସିବ। ଏପର୍ଯ୍ୟନ୍ତ ବିଶ୍ୱରେ ଏହି ପ୍ରଯୁକ୍ତି ଥିବା ଦେଶ ଖୁବ୍ କମ୍। ଆମେରିକା ପାଖରେ F-35 ଓ F-22 ଅଛି, ରୁଷ ପାଖରେ Su-57, ଚୀନ ପାଖରେ J-20 ଓ J-35। ଏବଂ ଏହି ତାଲିକାରେ ଭାରତ ପ୍ରବେଶ କରିବାକୁ ଯାଉଛି, କାରଣ ଏହି ବିମାନର ମୂଳ ଲକ୍ଷ୍ୟ ହେଉଛି ଭବିଷ୍ୟତର ଯୁଦ୍ଧରେ ଭାରତକୁ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ କରିବା। ଆଜି ଭାରତର ବାୟୁସେନାରେ ରାଫେଲ, ସୁଖୋଇ 30 MKI, Mirage, MiG ଭଳି ବିମାନ ଅଛି, କିନ୍ତୁ ସେଗୁଡ଼ିକର ଅଧିକାଂଶ ବିଦେଶୀ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ। ଯୁଦ୍ଧ ସମୟରେ ଯଦି କୌଣସି ଦେଶ ସ୍ପେୟାର ପାର୍ଟ ଦେବା ବନ୍ଦ କରିଦେଲା, ସଫ୍ଟୱେୟାର ଅପଡେଟ୍ ବନ୍ଦ କଲା, ତେବେ ସମସ୍ୟା ହେବ। ସେଥିପାଇଁ ଭାରତ ବୁଝିଗଲା, ଆକାଶରେ ସ୍ୱାଧୀନତା ଦରକାର ହେଲେ ନିଜର ଫାଇଟର ଜେଟ୍ ଦରକାର ଏବଂ ସେଠାରୁ ଆରମ୍ଭ ହେଲା AMCAର ସ୍ୱପ୍ନ। ଦର୍ଶକ ବନ୍ଧୁ, ଷ୍ଟେଲ୍ଥ ଫାଇଟର ତିଆରି କରିବା ସହଜ ନୁହେଁ। ସାଧାରଣ ବିମାନ ତିଆରି କରିବା ଓ ଷ୍ଟେଲ୍ଥ ବିମାନ ତିଆରି କରିବାରେ ବହୁତ ତଫାତ ରହିଛି। ଷ୍ଟେଲ୍ଥ ବିମାନରେ ଇଞ୍ଜିନ୍ ଫ୍ୟାନ୍ ବ୍ଲେଡ୍ସ ବାହାର ଦେଖାଯିବା ଉଚିତ ନୁହେଁ, କାରଣ ରାଡାର ସେହି ଫ୍ୟାନ୍ ବ୍ଲେଡ୍ସ ଉପରେ ଲାଗିଲେ ବିମାନ ଧରା ପଡ଼ିଯାଏ। ସେଥିପାଇଁ ବିମାନର ଏୟାର ଇନଟେକ୍କୁ ସିଧା ନ କରି ବଙ୍କା ସେର୍ପେଣ୍ଟାଇନ୍ କିମ୍ବା ଏସ୍ ଡକ୍ଟ ଆକାରରେ କରାଯାଇଥାଏ। କିନ୍ତୁ ଏଠାରେ ଆସେ ଅସଲ ସମସ୍ୟା। ଯେତେବେଳେ ବାୟୁ ବଙ୍କା ରାସ୍ତାରେ ଇଞ୍ଜିନକୁ ପ୍ରବେଶ କରେ, ତେବେ ଟର୍ବୁଲେନ୍ସ ସୃଷ୍ଟି ହୁଏ। ଏହା ଇଞ୍ଜିନର ପାୱାର କମାଇ ଦେଇପାରେ। କେବେ କେବେ କମ୍ପ୍ରେସର ଷ୍ଟଲ୍ ହୋଇ ଇଞ୍ଜିନ୍ ବନ୍ଦ ମଧ୍ୟ ହୋଇଯାଏ। ଏହା ହିଁ ଥିଲା ଭାରତୀୟ ବୈଜ୍ଞାନିକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରିପୋର୍ଟ ଅନୁସାରେ ADA ବା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସିର ବୈଜ୍ଞାନିକମାନେ ବହୁତ ଆଡଭାନ୍ସଡ CFD simulation ଓ ୱିଣ୍ଡ ଟନେଲ ଟେଷ୍ଟିଂ କରିଛନ୍ତି ଏବଂ ଫଳାଫଳ ପ୍ରାୟ 98% ପ୍ରେସର ରିକଭରି। ସାଧାରଣ ଭାଷାରେ କହିଲେ ଇଞ୍ଜିନକୁ ପ୍ରବେଶ କରୁଥିବା ବାୟୁର ଏନର୍ଜି ପ୍ରାୟ ସମ୍ପୂର୍ଣ୍ଣ ରହିଲା। ଏହା ଏକ ବିଶ୍ୱସ୍ତରୀୟ ସଫଳତା। ଅର୍ଥାତ୍ AMCA stealth ହେବ, ପାୱାରଫୁଲ ହେବ। ଏହା ସହ 60 ଡିଗ୍ରୀ ଆଙ୍ଗଲ ଅଫ୍ ଆଟାକରେ ମଧ୍ୟ ଏୟାର ଫ୍ଲୋ ଷ୍ଟେବଲ ରହିଥିବା ଦେଖାଦେଇଛି। ଅର୍ଥାତ୍ ଡଗ୍ ଫାଇଟ୍ ସମୟରେ ବିମାନ ହଠାତ୍ ଉପରେ ତଳେ କିମ୍ବା ତୀବ୍ର ମୋଡ଼ ନେଲେ ମଧ୍ୟ ଇଞ୍ଜିନ୍ ଷ୍ଟେବଲ ରହିବ। ଦର୍ଶକ ବନ୍ଧୁ, AMCAର ଆଉ ଗୋଟିଏ ଭୟଙ୍କର ଫିଚର ହେଉଛି IRST system. IRSTର ଅର୍ଥ ହେଉଛି ଇନଫ୍ରାରେଡ୍ ସର୍ଚ୍ଚ ଆଣ୍ଡ ଟ୍ରାକ୍। ଏହା କ'ଣ କରେ? ଏହା ଶତ୍ରୁ ବିମାନର ତାପକୁ ଡିଟେକ୍ଟ କରେ, ଅର୍ଥାତ୍ ଶତ୍ରୁ ଷ୍ଟେଲ୍ଥ ମୋଡ୍ରେ ଥିଲେ ମଧ୍ୟ ତାହା ଇଞ୍ଜିନ୍ ହିଟ୍କୁ ଧରିପାରିବ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରିପୋର୍ଟରେ କୁହାଯାଇଛି ଯେ ଏହି ସିଷ୍ଟମ F-35 ପର୍ଯ୍ୟନ୍ତକୁ ଟ୍ରାପ୍ କରିନେବ। ଏହା ବାସ୍ତବରେ ବଡ଼ କଥା, କାରଣ F-35କୁ ବିଶ୍ୱର ସବୁଠୁ ଆଡଭାନ୍ସ ଷ୍ଟେଲ୍ଥ ଫାଇଟର ବୋଲି ମନେ କରାଯାଏ। ଏବେ ବଡ଼ ପ୍ରଶ୍ନ, AMCA କ'ଣ ସତରେ ରାଫେଲ ଠାରୁ ଶକ୍ତିଶାଳୀ ହେବ? ଦର୍ଶକ ବନ୍ଧୁ, ରାଫେଲ ଏକ ଅତ୍ୟନ୍ତ advance 4.5 generation fighter jet। ଏହାର କମ୍ବାଟ୍ କ୍ୟାପାବିଲିଟି ଅତ୍ୟନ୍ତ ଭଲ, କିନ୍ତୁ ଏହା ଫୁଲ୍ ଷ୍ଟେଲ୍ଥ ଏୟାରକ୍ରାଫ୍ଟ ନୁହେଁ।
ଯେଉଁଠାରେ AMCAକୁ ଆରମ୍ଭରୁ ଷ୍ଟେଲ୍ଥ ଆର୍କିଟେକ୍ଚର ଉପରେ ଡିଜାଇନ୍ କରାଯାଉଛି। ଅର୍ଥାତ୍ ରାଫେଲ ଯେଉଁଠାରେ ରାଡାରରେ ଧରା ପଡ଼ିପାରେ, AMCA ସେଠାରେ ଅଦୃଶ୍ୟ ଭାବେ ଚାଲିପାରିବ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ରାଫେଲ ଖରାପ। ରାଫେଲ ଆଜି ମଧ୍ୟ ବିଶ୍ୱର ଟପ୍ ଫାଇଟର୍ସ ମଧ୍ୟରେ ଅଛି, କିନ୍ତୁ ଟେକ୍ନୋଲୋଜି ଜେନେରେସନରେ AMCA ଆଗକୁ ଯିବ। ଭାରତର SU-30 MKI ବିଶ୍ୱର ସବୁଠାରୁ ମ୍ୟାନ୍ୟୁଭରେବଲ୍ ଫାଇଟର ମଧ୍ୟରୁ ଗୋଟିଏ। ଏଥିରେ ଥ୍ରଷ୍ଟ ଭେକ୍ଟରିଂ ଅଛି। ଏହାର ସୁପର ମ୍ୟାନ୍ୟୁଭରେବିଲିଟି ପାଇଁ ଫେମସ୍। କିନ୍ତୁ ସମସ୍ୟା ହେଉଛି ଏହାର ରାଡାର ସିଗ୍ନେଚର ବହୁତ ଅଧିକ, ଅର୍ଥାତ୍ ଶତ୍ରୁ ରାଡାର ଏହାକୁ ଦୂରରୁ ଡିଟେକ୍ଟ କରିପାରିବ। AMCA ଏଠାରେ ଆଡଭାନ୍ସ ନେବ। Stealth plus sensor fusion plus internal weapon bay plus AI assisted aviation ଏବଂ ଏହାକୁ ଫ୍ୟୁଚର ୱାରଫେୟାର ପାଇଁ ଅଧିକ ସୁଟେବଲ୍ କରିଦେବ। ଦର୍ଶକ ବନ୍ଧୁ, ଏଥିରେ ଆମେ ଇମୋସନାଲ ନୁହେଁ, ରିଅଲିଷ୍ଟିକ୍ ହେବା ଦରକାର। F-35 ଏବେ ମଧ୍ୟ ବିଶ୍ୱର ସବୁଠାରୁ ମେଚ୍ୟୁର ଷ୍ଟେଲ୍ଥ ଇକୋସିଷ୍ଟମ ମଧ୍ୟରୁ ଗୋଟିଏ। ତାହାର ସଫ୍ଟୱେୟାର, ସେନ୍ସର ଫ୍ୟୁଜନ ଓ କମ୍ବାଟ୍ ନେଟୱାର୍କିଂ ବହୁତ ଆଡଭାନ୍ସ। ରୁଷର SU-57 ମଧ୍ୟ ଷ୍ଟେଲ୍ଥ ଏବଂ ମ୍ୟାନ୍ୟୁଭରେବିଲିଟିର ମିକ୍ସ ରହିଛି। କିନ୍ତୁ ଭାରତର AMCA ଯଦି ସଫଳ ହୁଏ, ତେବେ ଏହା କେବଳ ଏକ ଏୟାରକ୍ରାଫ୍ଟ ହେବନି, ଏହା ଭାରତର ଡିଫେନ୍ସ ଇଣ୍ଡଷ୍ଟ୍ରିକୁ କମ୍ପ୍ଲିଟଲି ଟ୍ରାନ୍ସଫର୍ମ କରିଦେବ। ଯେପରି ତେଜସ୍ ପ୍ରଡକ୍ଟ ଭାରତକୁ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମ ଦେଇଥିଲା, ସେହିପରି AMCA ଭାରତକୁ ଷ୍ଟେଲ୍ଥ ଇକୋସିଷ୍ଟମ ଦେବ। ଏବେ ଭୌଗୋଳିକ ରାଜନୀତିର କଥା କରିବା। ଚୀନ ଆଗକୁ J-20 deploy କରିସାରିଛି। ପାକିସ୍ତାନ ମଧ୍ୟ ଚୀନ ସହିତ ଷ୍ଟେଲ୍ଥ ଏୟାରକ୍ରାଫ୍ଟ ଟେକ୍ନୋଲୋଜି ଉପରେ ଆଗକୁ ବଢୁଛି। ଏମିତି ସମୟରେ ଯଦି ଭାରତ ପାଖରେ ଇଣ୍ଡିଜେନସ୍ ଷ୍ଟେଲ୍ଥ ଫାଇଟର ନଥାଏ, ତେବେ ଫ୍ୟୁଚର ଏୟାରକ୍ରାଫ୍ଟ ଡମିନାନ୍ସରେ ଭାରତ ପଛକୁ ପଡ଼ିପାରେ। ସେଥିପାଇଁ AMCA କେବଳ ଗୋଟିଏ ପ୍ରୋଜେକ୍ଟ ନୁହେଁ, ଏହା ଷ୍ଟ୍ରାଟେଜିକ୍ ନେସେସିଟି। ରିପୋର୍ଟ ଅନୁସାରେ ପ୍ରଥମ ପ୍ରୋଟୋଟାଇପ୍ 2029 ଚାରିପାଖରେ ଉଡ଼ିପାରେ ଏବଂ 2035 ଭିତରେ ଭାରତୀୟ ବାୟୁସେନାକୁ ଇଣ୍ଡକ୍ସନ ଆରମ୍ଭ ହୋଇପାରେ। ଅର୍ଥାତ୍ ଏହା ଲଙ୍ଗ ଟର୍ମ ପ୍ରୋଜେକ୍ଟ, କିନ୍ତୁ ଏପରି ଟେକ୍ନୋଲୋଜି ଓଭରନାଇଟ୍ ତିଆରି ହୁଏନି। ଆମେରିକା F-35 ତିଆରି କରିବାକୁ ଦଶକ ଲଗାଇଥିଲା। ରୁଷ ଓ ଚୀନ ମଧ୍ୟ ବହୁତ ସମୟ ଲାଗିଛି। ତେଣୁ ଭାରତର ଏହି ଗତିକୁ ଅଣ୍ଡର ଏଷ୍ଟିମେଟ୍ କରିବା ଭୁଲ ହେବ। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଭାରତ କେବଳ ବିଦେଶରୁ ଅସ୍ତ୍ର କିଣୁଥିଲା, କିନ୍ତୁ ଆଜି ଭାରତ ନିଜେ ଷ୍ଟେଲ୍ଥ ଫାଇଟର ଡିଜାଇନ୍ କରୁଛି, ନିଜେ ହାଇପରସୋନିକ୍ ମିସାଇଲ୍ ତିଆରି କରୁଛି, ନିଜେ ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରୁଛି। ଏହା କେବଳ ଟେକ୍ନୋଲୋଜିର ପରିବର୍ତ୍ତନ ନୁହେଁ, ଏହା ମାଇଣ୍ଡ ସେଟ୍ର ମଧ୍ୟ ପରିବର୍ତ୍ତନ। AMCA ସଫଳ ହେଲେ ଆସନ୍ତା 20-30 ବର୍ଷ ପାଇଁ ଭାରତର ଆକାଶ ସୁରକ୍ଷାର ଚିତ୍ର ବଦଳିଯିବ ଏବଂ ସେତେବେଳେ ବିଶ୍ୱ କହିବ, ଭାରତ କେବଳ ବଜାର ନୁହେଁ, ଭାରତ ଏବେ ମିଲିଟାରୀ ଟେକ୍ନୋଲୋଜି ସୁପର ପାୱାର ହେବାର ରାସ୍ତାରେ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଗଭୀର ବିଶ୍ଳେଷଣ ପାଇଁ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।